ସହିଛି କେବଳ ଜନନୀ, ସହି ନପାରେ ଆନ। ଗର୍ଭଧାରଣ ପୋଷଣର ଯେଉଁ କଷଣ ମାନ, ସହିଛି କେବଳ ଜନନୀ, ସହି ନପାରେ ଆନ। ଅଣ୍ଟାକୁ ଧରିଲା ବସୁଦେବ, ଡାକିଲା, ଦେବକୀ ବ୍ୟସ୍ତ ହୁଅନି, ସବୁ ନାରାୟଣ ବୁଝିବେ, ସବୁ ଠିକ ହେଇଯିବ, ବ୍ୟସ୍ତ ହୁଅନି। ଆକାଶ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଅଷ୍ଟମୀ ଚନ୍ଦ୍ର ଆକାଶରେ ଏମିତି ଉଙ୍କି ମାରିକି ଅନେଇ ଦେଲା। ଏ ଚନ୍ଦ୍ର ଉଙ୍କି ମାରିଲେ, କୃଷ୍ଣଚନ୍ଦ୍ର ଗର୍ଭରୁ ବାହାର ହେଲେ। ଓଡ଼ିଆ ଭାଗବତର ମତରେ ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ଆଜ୍ଞା, ଯେତେବେଳେ ଭଗବାନ ଜନ୍ମ ହେଇ ପଡ଼ିଲେ ନା, ଦେବକୀ ମା ମୂର୍ଚ୍ଛିତ ହେଇକି ପଡ଼ିଛି। ବସୁଦେବ ବାବା ଅନେଇଲେ, ହାତ ଏମିତି ଆପେ ଆପେ ଯୋଡ଼ିଦେଲେ। ଆହା, ଏମିତି ହାତ ଆପେ ଆପେ ଯୋଡ଼ି ଦେଇକି ଖାଲି ପଦେ କହିଲେ, ହେ ରକ୍ଷକ, ହେ ଦିନ ଦୁନିଆର ମାଲିକ, ମୁଁ ଜାଣିଛି ମୋର ତପସ୍ୟାର ଫଳ, ମୋର ଅନେକ ଦିନର ତପସ୍ୟାର ଫଳରୁ ଆଜି ତମେ ମୋର ପୁଅ ହେଇକି ଜନ୍ମ ହେଇଛ। କନ୍ୟା ମକର କୁଣ୍ଡଳ, କି ସୁନ୍ଦର ରୂପ। ବସୁଦେବ ଆଖି ପିଛାଡ଼ି ପାରିଲାନି, ଏମିତି ଅନେଇକି ରହିଲା। ଆଜ୍ଞା, ଅନେଇକି ରହିଲା ସିନା, ଗୋଟେ ଆଖି କାନ୍ଦି ପକେଇଲା ଆଉ ବସୁଦେବର ଗୋଟିଏ ଆଖି ହସି ଉଠିଲା। ଆଜ୍ଞା, ହସିଲା କାହିଁ ଜାଣିଛନ୍ତି? ଗୋଟିଏ ଆଖି ହସିଲା ଏଇଥିପାଇଁ ଯେ ମୋ ଘରେ ଭଗବାନ ଜନ୍ମ ହେଇଛନ୍ତି ମୋ କୋଳରେ, ଏଇଥିପାଇଁ ହସିଲା। ଆର ଆଖିଟା କାହିଁକି କାନ୍ଦିଲା ନା, ଏଇଥିପାଇଁ କାନ୍ଦିଲା, ଛଅ ଛଅଟା ପୁଅକୁ କଂସ ମାରିଦେଇଛି। ଯୋଉ କଂସ ପାଖରେ କୌଣସି ଦେବତାମାନେ ମଧ୍ୟ ସମାନ ନୁହନ୍ତି, ସିଏ ତ ସମସ୍ତଙ୍କ ଉପରେ। ମୋ ପୁଅ ହେଲେ ବୋଲି ଇଏ କ'ଣ ପାରିବେ କଂସକୁ? କଂସ ତ ଆକୁ ବି ମାରିଦବ ନା। ଏଇଆ ଭାବିକି ଗୋଟିଏ ଆଖି କାନ୍ଦିଲା। ଆଜ୍ଞା, ଖାଲି କ'ଣ କାନ୍ଦିଲା? ଏମିତି କାନ୍ଦିବା ଅବସ୍ଥାରେ ବସୁଦେବ ମନେ ମନେ ଗୋଟେ ନିୟମ କରିଦେଲା। କ'ଣ ନିୟମ କଲା ଜାଣିଛନ୍ତି? ମନେ ମନେ ଗଙ୍ଗା ନଦୀରେ ସ୍ନାନ କଲେ, ମାନସିକ ସ୍ନାନ, ଏବଂ ଅୟୁତେ ଧେନୁ ମାନେ ଅୟୁତେ ଗୋମାତାଙ୍କୁ ଦାନ କରିବା ପାଇଁ ମନସ୍ଥ କରିଦେଲେ ବସୁଦେବ। କାହିଁକି ନା ଏ ପୁତ୍ର ନମଲେ ମୋହର ସେବିବି ବିପ୍ରଙ୍କ ପୟର। ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ ପଦ। ଛଅ ଛଅଟା ପୁଅକୁ ମୋର କଂସ ମାରିଦେଇଛି, ସପ୍ତମ ପୁତ୍ର ଗର୍ଭରୁ ଅନ୍ତର୍ଧ୍ୟାନ ହେଇଗଲା, ଏ ହେଉଛି ଅଷ୍ଟମ ଗର୍ଭର ସନ୍ତାନ। ଯଦି ଏ ପୁଅଟା ମୋର ନ ମରେ, ମୁଁ ବ୍ରାହ୍ମଣମାନଙ୍କର ପାଦ ସେବା କରିବି। ଅୟୁତେ ଧେନୁ ମୁଁ ଦାନ ଦେବି ତାଙ୍କରି ପାଖରେ।